ମୁଁ ଏଥିପାଇଁ ଡାକିଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆର୍‌ଟିଆଇ ଆକ୍ଟରେ ସେମାନେ ଯେ ଆଇଟିଡିଏର ଆର୍‌ଟିଆଇ ଆକ୍ଟରେ ଯେଉଁ ମାଗିଥିଲେ, ମୋତେ ଦେଇନଥିଲେ କପି। ଆମେ ଧାରଣା ଦେଇଥିଲୁ ଏବଂ ଯେଉଁ ପ୍ରକାର ଆମ ପ୍ରତି ଅତ୍ୟାଚାର ହେଲା, ଅନ୍ୟାୟ କରାଗଲା, ତା ବି ଆପଣ ଜାଣିଛନ୍ତି। ତ ନୂତନ ଆସିଥିବା ସବ୍ କଲେକ୍ଟରଙ୍କ କଥାରେ ଭରସା କରି ତାଙ୍କ ପ୍ରତିଶ୍ରୁତି ମୂଳେ ଆମେ ଆନ୍ଦୋଳନ ସ୍ଥଗିତ ରଖିଥିଲୁ ଏବଂ ତାଙ୍କ ନିଷ୍ପତ୍ତି ମୂଳେ ଶୀଘ୍ର ଦାଖଲ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ସୋମବାର ଦିନ 28 ତାରିଖ ଦିନ ଆଉ ଥରେ ଆପ୍ଲାଏ କରୁ। ଆପ୍ଲାଏ କରିବାରେ ଗତ ଶନିବାର ଦିନ 3 ତାରିଖ ଦିନ ଆଇଟିଡିଏରେ ମୋତେ ମୁଁ ଯାଇ ପଚାରିଲି, ମୋର ପଇସା ପତ୍ର କେତେ ଡିପୋଜିଟ୍ ହେବ। ମୁଁ ସେ ସାଙ୍ଗେ ସାଙ୍ଗେ ମୋତେ ଦେଇଦେଲେ ଫର୍ମଟା, ଯେ ଚିଠିଟା ଦେଲେ ଯେ ଆପଣଙ୍କର 33,991 ପେଜ୍ ହେଇଛି, ତେଣୁ ତାର ଡବଲ୍ 67,000 କେତେ ଟଙ୍କା ଗୋଟେ ଦାଖଲ କର ବୋଲି ମୁଁ ଦେଲି ଚିଠି। ସେ ଚିଠିଟାରେ ଲେଖା ହେଇଛି ମୁଁ ରେଡ଼ି, ଚିଠିଟାରେ ଅଛି ଏଠି ଯେ ଆମେ ରେଡ଼ି କରିଦେଇଛୁ 33,991 ଠିକ୍। ସେଥିରେ ଲେଖିଛନ୍ତି, "Inviting reference to the application mentioned above, I am to say that the information sought for has already been kept ready in the office." Already been kept ready, ready ହେଇଛି ଅଫିସ୍ ଏବଂ ସେ information is to be supplied is of 33,991 pages approximately. କେମିତି ଆପ୍ରୋକ୍ସିମେଟଲି? ଅଲରେଡ଼ି ତ ଆପଣ ଯୋଗାଡ଼ କରିସାରିଛନ୍ତି, ମାନେ ଇନଫର୍ମେସନ୍ ରେଡ଼ି କରିଛନ୍ତି, ଫେର ଆପ୍ରୋକ୍ସିମେଟଲି କାହିଁକି 33,991 ହେବ? ତାମାନେ ଇନଫର୍ମେସନ୍ ରେଡ଼ି ସେ କରିନାହାନ୍ତି ଏବଂ ଇଚ୍ଛା କରୁଥିବା ଭାବରେ ଏଟା ଗୋଟେ ଧମକିବା ପାଇଁ ଦେଇଛନ୍ତି, ମୋତେ ଯେମିତି ଡରେଇ ଦେବେ, ଯେମିତି ମୁଁ ଦାଖଲ ନ କରେ। ତାପରେ ସପୋଜ ସମ୍ ଅଫ୍ 67,982 ଟଙ୍କା ଦାଖଲ କରିବା ପାଇଁ 33,991 ପେଜ୍ ବାବଦରେ 2 ଟଙ୍କା ଇଚ୍ ପେଜ୍ କରିକି ଦାଖଲ କରିବା ପାଇଁ ସେ ଫଟୋଗ୍ରାଫି କପି ଦେବେ ବୋଲି ତାର ଇନଫର୍ମେସନରେ ଲେଖିଛନ୍ତି। 2 ଟଙ୍କା ପ୍ରତି ପେଜ୍ ଏଥିରେ ଦ୍ୱିମତ ହେବାର ନାହିଁ। 33,991 ଯଦି ହେଲା, ଆପ୍ରୋକ୍ସିମେଟ୍ ଲେଖିବାର ଅର୍ଥ ହେଉଛି ଯେ ମୋତେ ଧମକେଇ ଦେବା, ଏତେ ଗୁଡ଼ା ପେଜ୍ ହେଇଛି, ଏତେ ପଇସା ଡିପୋଜିଟ୍ କର। ଯଦି ତାଙ୍କର ମୁଁ ଯାହା ଲେଖିଛି ଯେ ଆପଣ ମୋତେ ଆପ୍ରୋକ୍ସିମେଟଲି କାହିଁକି ଦେଲେ, ଏକ୍ଜାକ୍ଟ କୁହନ୍ତୁ କେତେ ପେଜ୍ ଏବଂ କେତେ ଟଙ୍କା ଡିପୋଜିଟ୍ କରିବି, ମୁଁ ଡିପୋଜିଟ୍ କରି ଆଜି ଉତ୍ତର ଦେଇଦେଇଛି ଆଜି ସବ୍ କଲେକ୍ଟରଙ୍କୁ ନା ତାଙ୍କୁ କପି ଦେଇଦେଇଛି ପିଆଇ ଇଏ ପବ୍ଲିକ୍ ଇନଫର୍ମେସନ୍ ଅଫିସରଙ୍କୁ ଏବଂ କପି ସବ୍ କଲେକ୍ଟରଙ୍କୁ ଦେଇଛି। ଏବଂ ଏଥିରେ ମଧ୍ୟ ରାଜ୍ୟ ସୂଚନା କମିଶନର ଇଏ ସୂଚନା କମିଶନର ଚେୟାରପର୍ସନ ମୁଖ୍ୟମନ୍ତ୍ରୀଙ୍କୁ କପି ଦେଇଛି, ଡାଇରେକ୍ଟର ବି କପି ପଠାଇଛି। ତେଣୁ ମୋର କହିବା କଥା, କମିଶନର ସୂଚନା କମିଶନରକୁ ବି କପି ପଠାଇଛି। ମୋର କହିବା କଥା, ଏଟା ସେ କାହିଁକି ଦେଲେ? ଏଥିରେ ମଧ୍ୟ ଧାରା 20 ଅନୁସାରେ, ଏଟା ସେକ୍ସନ ବି, ଇଏ ଫର୍ମ ବି ଅନୁସାରେ ସେମାନେ ମୋତେ ଦେଇନାହାନ୍ତି କପି ନା ନୋଟିସ୍ ଦେଇନାହାନ୍ତି। ଏବଂ ସେ ନୋଟିସ୍ରେ ସେମାନେ ଏକ୍ଜାକ୍ଟ ଆମାଉଣ୍ଟ ଲେଖିବେ, ଆପ୍ରୋକ୍ସିମେଟ୍ ଲେଖା ହେବାର ପ୍ରୋଭିଜନ୍ ନାହିଁ। ଏବଂ ସେଥିରେ ସେମାନେ ଯେଉଁଭଳି ଭାବରେ ଏଟାକୁ ଆଭଏଡ଼ କରିବା ପାଇଁ ଏବଂ କପି ନ ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି ଯେ ସେଥିପାଇଁ ତାଙ୍କୁ ଧାରା 20 ଅନୁସାରେ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇପାରେ। ତେଣୁ ମୁଁ ସମସ୍ତଙ୍କୁ ଆପତ୍ତି ଅଭିଯୋଗ କରିଛି, ସବ୍ କଲେକ୍ଟରଙ୍କୁ ଦେଇଛି ଏବଂ କମିଶନରଙ୍କୁ ଲେଖିଛି। ତେଣୁ ବର୍ତ୍ତମାନ ସେମାନେ ୟାକୁ ଦେଖନ୍ତୁ। ସବ୍ କଲେକ୍ଟର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଦେଖନ୍ତୁ ପ୍ରକୃତରେ କେତେ ପେଜ୍ ଏବଂ ଯେତିକି ପେଜ୍ ଏକ୍ଜାକ୍ଟଲି କହିବେ ସେତିକି ଟଙ୍କା ମୁଁ ଡିପୋଜିଟ୍ କରିବି। ଏମାନେ ଆପ୍ରୋକ୍ସିମେଟ୍ ଲେଖିବାର ଉଦ୍ଦେଶ୍ୟ ହେଉଛି ଟଙ୍କା ଡିପୋଜିଟ୍ କରିଦେଲେ ଯେତିକି ପେଜ୍ କମ୍ ହେବ, ଏ ସାଙ୍ଗେ ସାଙ୍ଗେ କହିବେ ଟଙ୍କା ଫେରସ୍ତ ଦେଉଛେ। କାହିଁ ଡିପୋଜିଟ୍ କରିବ, କାହିଁ ଫେରସ୍ତ କାହିଁ? ଏକ୍ଜାକ୍ଟ ଆମାଉଣ୍ଟ ତୁମେ ଦେବ, ମୁଁ ଟଙ୍କା ଡିପୋଜିଟ୍ କରିବି। ମୁଁ ସେୟା ଲେଖିକି ଜଣାଇ ଦେଇଛି। ଏବଂ ଏଥିପାଇଁ ସେମାନେ ଯଦି ଏତିକି କଥା ଯଦି ଭୟ ଭାବୁଥିବେ ଯେ ମୁଁ ଡରିଯିବି ଏବଂ ନୀଳଗିରିର ସ୍ୱାର୍ଥ ପାଇଁ, ହିତ ପାଇଁ ଆମେ ଲଢ଼ିବାଟା ବନ୍ଦ କରିଦେବା, ଏଇଟା ଅସମ୍ଭବ। 67,000 କାହିଁକି? ମୁଁ ଜମି ମୋ ନାଁରେ, ମୋର ମୋ ପୈତୃକ ସମ୍ପତ୍ତି ଯାହା ଅଛି, ମୋର ନିଜସ୍ୱ ପଇସା ନଥିଲେ ବି ମୁଁ ସେ ଜମି ବିକ୍ରି କରିକି ଟଙ୍କା ଦେବି। ନୀଳଗିରିର ସ୍ୱାର୍ଥ ପାଇଁ ଯେକୌଣସି ଷ୍ଟେଜକୁ ଯିବାକୁ ମୁଁ ରାଜି ଅଛି। ଏବଂ 67,000 କାହିଁକି, ଯଦି ମାନେ ଇଏ 1,67,000 ବି ହୁଏ, ମୁଁ ଡିପୋଜିଟ୍ କରିଦେବି। ମୁଁ ଡରିବାର କିଛି କାରଣ ନାହିଁ। ମୁଁ ଜାଗା ବାଡ଼ି ବିକ୍ରି କରିବାକୁ ପ୍ରସ୍ତୁତ ଅଛି। ନୀଳଗିରିର ସ୍ୱାର୍ଥ ପାଇଁ, ନୀଳଗିରିର ସ୍ୱାଭିମାନ ପାଇଁ ଯେକୌଣସି ଷ୍ଟେପ୍ ନେବାକୁ ମୁଁ ପ୍ରସ୍ତୁତ ଅଛି ଏବଂ ଲଢ଼ାଯିବ। ଏବଂ ସେ ଯେତେ ପ୍ରକାର ଅନ୍ୟାୟ ମାନେ କରିବାକୁ ଚାହିଁଲେ ବି କେବେ ଆଇଟିଡିଏର ସେ ପିଆରଓ ତାଙ୍କର ଯେଉଁ ଦୁର୍ନୀତି ଦୁଷ୍କୃତି ଘୋଡ଼ିବା ପାଇଁ ଯେତେ ଚେଷ୍ଟା କଲେ ବି ତାକୁ କାଢ଼ିବା ପାଇଁ ମୁଁ ପ୍ରସ୍ତୁତ ଏବଂ ଶେଷ ପର୍ଯ୍ୟନ୍ତ ଲଢ଼ାଇ ହେବ। ମୁଁ ଆଶା କରୁଛି ପ୍ରଶାସନ ଏଥିରେ ସାହାଯ୍ୟ କରିବ, ସରକାର ଏଥିରେ ମଦତ କରିବେ ଏବଂ ମାନେ ଆମର ଆଇଟିଡିଏର ଦୁର୍ନୀତିର ପଦାକୁ ନିଶ୍ଚୟ ଆସିବ।